ଯେନ୍ ଫେଥ୍ ଅଛେ, ବିଶ୍ୱାସ ଅଛେ, ସଞ୍ଜୟ ପଣ୍ଡା ନାଁ ଶୁଣିଦେଲେ ଲୋକ୍, ବଡ଼ ବଡ଼ ମାରୱାଡ଼ି ମାନେ ବି ରାଉରକେଲାର, ସେମାନେ ଜାଣିଛନ୍ ଯେ ସଞ୍ଜୟ ପଣ୍ଡା ଗୋଟେ ବ୍ରାଣ୍ଡ ମରିଯାଇପାରେ, ଲେକିନ୍ ଜମିଥି ୟୁରିଆ, ଫସଫେଟ୍, ଗ୍ରୋମର ନାଇଟ୍ରେଟ୍, ଟିକ୍ 20 DDT, Gammexane, Thimet ନାଇଁ ଦେବା। ମିନ୍ସ ଯଦି ସଞ୍ଜୟ ପଣ୍ଡା ଗୋଟେ ରେକମେଣ୍ଡ କରିଦେଲା ଯେ ଏଇଟା ଅର୍ଗାନିକ୍, ଏଇଟା ନ୍ୟାଚୁରାଲ, ଇନେ କୌଣସି ପ୍ରକାର ବିଷ ଦିଆ ହେଇନାହିଁ, ଏଇଟା ଜହର ମୁକ୍ତ ଖାଦ୍ୟ ହେ, ଆଉ ତାର ଦାମଟା 100 ଟଙ୍କା କିଲୋ ହେଲେ ଗୋଟେ ବି ମାରୱାଡ଼ି ବାର୍ଗେନିଂ ନାଇଁ କରନ୍ ଯେ 100 ଟଙ୍କା କାହିଁକି ହେଲା। ଆଜିର ଡେଟ୍ରେ ବି ସଞ୍ଜୟ ପଣ୍ଡା ବ୍ରାଣ୍ଡଟା କାମ କରୁଛି। ତେଣୁ ଇ ଯେନ୍ ଛୋଟ ଫାର୍ମ ହାଉସ୍ ଅଛି, ମଡ଼େଲ ଫାର୍ମ ହାଉସ୍ ଯେନ୍ ଗୋଶାଲାରେ କରାହେଉଛି, ଯାହାଟା ବି ତୁମେ ଦେଖବ, ଆଜି ଯାଇକିନା ବି ଫଟୋ ଉଠାବ, ଫେସବୁକ୍ରେ ବି ବହୁତ ଫଟୋ ଛାଡ଼ିଛେ ତାର, କୃଷି ଡାଇରେକ୍ଟରୀ ଫେସବୁକ୍ଟା, ଇନେ କୃଷି ଗୁରୁକୁଲ ୟୁଟ୍ୟୁବରେ ବି ଛାଡ଼ିଛେ, ଯାହା ଯାହାଟା ପ୍ରଡକ୍ସନ୍ ହେଉଛି। ଏଖେନ୍ ସେ ଲୋକ ବେଚାରା ତାର ଘର ପାଇଗଲା, ପଲାବା। ତାକେ ମୁଇଁ ଆଶୀର୍ବାଦ କରିଦେଲି, ହେଇଗଲା। ପଚାରବ, ଏଖେନ୍ ଯିବ ହେଲେ କହବ, କେନ୍ତା ତମକେ ଘର ମିଳିଲା? ଆଜ୍ଞା, ମୁଇଁ ଯଜ୍ଞ କରୁଥିଲି, ସେ ମାଗିଦେଲା, ମୁଇଁ ଦେଇଦେଲି, ଆଶୀର୍ବାଦ କରିଦେଲି। 15 ଦିନ ନେଇ ଯାଇ ତାକେ ଘର ମିଳିଗଲା। ସେ ନିଜେ କହବା, ମୁଇଁ କହିଲେ ତ ବଡ଼ ବଡ଼ିଆ ଗାରି ନିଜର ବିଷୟରେ ଭାଷଣ ମାରୁଛି। କିଛି ଗୋଟେ ବଡ଼ ଚଣ୍ଡୀ ଯଜ୍ଞ ଥି ବସିଥାଏ ମୁଇଁ, କାନ୍ଦଲା ଆସିକିନା, ଯା ତୋର ଘର ହେଇଯିବ। ଆଉ ଏତେ ଜାଗା ପାଇବା ଯେ ରଖିନି ପାରୁଥି। 15 ଦିନ ନେଇ ଯାଇ ମିଳିଗଲା, ଆଜ୍ଞା ମିଳିଗଲା। ତ ସେ ତାକେ ସେ ମୋର ଚାଷ କରୁଥିଲା, ମୋର ଘର ସବଜି ଦେଖୁଥିଲା, ମୁଇଁ ତାକେ ଟେକ୍ନୋଲୋଜି ଦଉଥିଲି। ବୁଢ଼ା ହେଇଯାଇଥିଲା ନ, ନ୍ୟାଚୁରାଲ ଫାର୍ମିଂକେ ବହୁତ ନାଇଁ ମାନେ, ଲେକିନ୍ ସାର୍ ନାଇଁ ଦିଏ। କାହିଁକି ସେ ଜାଣିଛେ ସାର୍ ଦେଲା ମାନେ ଇ ବାମନ ଗାଇଲ ଖାଇବା, ପୁରା ଏକଦମ ମଦର ଫାଦର ନେଇକିନା ବାମନ ଗାଇଲ ପଡ଼ବା, ହାଇଥିଲା ଡରେ ନାଇଁ ଦିଏ, ସେ କଥାକେ ମାନସି। ତ ସେନ୍ତା ଲୋକ ଗୋଟେ, ପିଲା ଗୋଟେ ଦରକାର, ଯିଏ ମୋର୍ ନେ ରହବା, ପ୍ରାକୃତିକ କୃଷି ଗୁରୁକୁଲର ଆଚାର୍ଯ୍ୟ ବି ହେବା, ଆର୍ ଆଜ୍ଞା ଅନୁସାରେ ସିଆରା, ଜୀବାମୃତ, ଘନାମୃତ ଦେଇକିନା ଚାଷ କରବା, ଆଉ ଯାହାଟା ବାହାରବା ଯୁଡ଼େ ସର୍ତ, ୟା ତ ଫୁଲ୍ 50-50, ଠିକ୍ ଅଛି, ୟା ତ 3000 ଟଙ୍କା ନେବା। 50-50 ମାନେ ସେ ସେତ୍କି ବଡ଼ ଜାଗା ଥି ବର୍ଷକୁ 5 ଲାଖ କମେଇଦେବା। ପଛେ ସେ ସେଇଟା ଆଉ ଗୋଟେ ଜାଗା ଅଛି, ଆଉ ତାର ଭିତରେ ମାଇକ୍ରୋ ଏଗ୍ରିକଲଚର ପ୍ରୋଜେକ୍ଟ ବନବା। ତାର କାମ କିଛି ନିନ, ଦିନ ସାରା ଥରେ ଲଗେଇଦେଲେ ତାପରେ ଆଉ କାମ କିଛି ନାଇଁ। ଠିକ୍ ଅଛି। ଆଉ ଯେହେତୁ ସେ ସେନେ ରହିବା, ଘର ଦେବି, ଲାଟ୍ରିନ୍ ବାଥରୁମ୍ ଦେବି, ରୁମ୍ ଦେବି, ତାର ପଇସା ନାଇଁ ଲାଗେ। ତାର ଗୋଟେ ନ କାମ ହେ, ସବଜି ପ୍ରଡକ୍ସନ୍ କରବା, ସଫିସିଏଣ୍ଟ ସବଜି ପ୍ରଡକ୍ସନ୍ କରବା। ଚାଷ କର ତରକାରୀ, ଚାକରି କର ସରକାରୀ। ଆଉ ସେନେ ଯଦି ସେ ବୋଲ୍ଡଲି ଡେଭଲପ୍ କଲା, ଜବାଘାଟରେ ଆହୁରି ପେଜ୍ ଅଛି, ମୁଇଁ ଇନଭେଷ୍ଟ କରିଦେବି ସାର୍। ତ ଗୋଟେ ମଡ଼େଲଟେ ହେଇଯିବା, ଯାହାର ଫଳରେ ଲୋକମାନେ ଆସିଲେ ଦେଖିପାରିବେ ଯେ ଏଇଟା ପ୍ରାକୃତିକ କୃଷିରେ କାଁଟା ସକ୍ସେସ୍ ରେଟ୍ କାଣା। ଛୋଟ ନୁ ଛୋଟ ଛୋଟ ଜାଗାରେ ବି 10ଟା ପରିବାର ଚଲବାର ଲାଇକ୍ର ସବଜି ବାହାରିଯିବା। 50 ଫୁଟ ବାଇ 50 ଫୁଟ ଜାଗା, ମାଟ ଭିତରେ ବି ଚାଷ, ମାଟ ଉପରେ ଚାଷ, ଗଛ ଉପରେ ଚାଷ, ଝୁଲିକିନା ବି ଚାଷ, ଝୁଲିକିନା ବି ଫଲିଥିବା, ଉପରେ ଗାମଲା ମାନେ ବି ଝୁଲା ହେଇଥିବା। ଠିକ୍ ଅଛି। ତ ସେ ଲେବୁଲ୍ ଥି ସେ ବର୍ଷକେ 5 ଲାଖ ଟଙ୍କା ତାର କାହିଁ ନେଇଯାଏ, ଯଦି ରାଇଟ୍ କାମ କଲା। ମେହନତ ନିନ କିଛି, ଇନେ ମାଟ୍ କୁଡ଼ବାର ନିନ, ପଥର ଉଠାବାର ନିନ, ଲଗେଇ ଦେବାର ଅଛି ଖାଲି, ଆଉ ମେଣ୍ଟେନ୍ କରବାର ଅଛି, ଡେଲି ମେଣ୍ଟେନାନ୍ସ ହେବା ଦରକାର। ଖାଲି ଫୁଲ ବିକିଦେଲେ ରାଉରକେଲାରେ ଗୋଟେ ଲୋକଟା ଏନେ ଫୁଲ ଚାଷ କରିକିନା 50,000 ମାସିକ କମଉଛି। ଠିକ୍ ଅଛି, ଗ୍ଲାସିଡ଼ିଆ, ମୁସଲିଡ଼ିଆ, କୁତୁଲିଡ଼ିଆ, ଫୁତୁଲୁଡ଼ିଆ କରିକିନା। ତ ସେନ୍ତା ଗୋଟେ ପିଲା ଯଦି ମିଳିଗଲା ଭଲେ, ନାଇଁ ମିଳିଲେ ମୁଇଁ ବି ସାପ ଶୁଙ୍ଘୁଛେ, ତମେ ବି ସାପ ଶୁଙ୍ଘ।